ଆରେ ବାଃ, କି ସୁନ୍ଦର ଦେଖାଯାଏ ଏ ମୋ ମାଣିକ୍ୟ ଗଡ଼ର ଶୋଭା ବିବର୍ଣ୍ଣିତ। ଆରେ ଏ ପ୍ରାକୃତିକ ଦୃଶ୍ୟକୁ ଦେଖି କେଜାଣି କାହିଁକି ଏଇ ମୋ ମନଟା ଆପେ ଆପେ ବ୍ୟାକୁଳ ହେଇ ଉଠେ। ବାଃ, ଏ ଫଗୁଣର ଆଗମନକୁ ଦେଖିଲେ ଏ ମନଟା କାହିଁକି ପ୍ରଫୁଲ୍ଲିତ ହେଇଯାଉଛି ମୁଁ ବି ଜାଣିପାରୁନି। ଫଗୁଣ ଆଗମନେ ସୂରୁଜର କିରଣେ ମଧୁମଳୟ ଆସି କହିଯାଏ ଗୋପନେ। ଫଗୁଣ ଆଗମନେ ସୂରୁଜର କିରଣେ ମଧୁମଳୟ ଆସି କହିଯାଏ ଗୋପନେ। ଜହ୍ନକୁ ଯେନେ ମୟୂରୀ ଡାକି, ଜହ୍ନକୁ ଯେନେ ମୟୂରୀ ଡାକି ବୟସର ଉତ୍ପନ୍ନ। ଅରୁଣ ନଗ୍ରେ ଭ୍ରମଣ, ଅରୁଣ ନଗ୍ରେ ଭ୍ରମଣ। ପିତା ରଘୁଦାସ ସ୍ୱର୍ଣ୍ଣ ଜନନୀ, ନାହିଁ ଭ୍ରାତା ମୋର ନାହିଁ ଭଗିନୀ। ମାଣିକ୍ୟ ଗଡ଼େ ମୁଁ ଜନମ ଲଭି, ଆନନ୍ଦେ ବିଭୋରେ ଦୁଃଖ ଜାଣିନି। ପିତା ମୋର ପଣ୍ଡିତ ପୂଜା କାର୍ଯ୍ୟରେ ଲିପ୍ତ, ତାଙ୍କର ପୁତ୍ର ହୋଇ ଜୀବନ ମୋର ମୁକ୍ତ। ସୁନା ସଂସାର ମୋ ପରିବାର, ସୁନା ସଂସାର ମୋ ପରିବାର, ବିରଞ୍ଚିର ଲିଖନ। ଅରୁଣ ନଗ୍ରେ ଭ୍ରମଣ, ଅରୁଣ ନଗ୍ରେ ଭ୍ରମଣ। ହରେ ବାବା, ଏ ଫଗୁଣର ଆଗମନରେ ସତରେ ମୋ ମନ ହଜି ଯାଉଛି। ଆଉ ମୋ ପିତାଙ୍କ ଆଶିଷରୁ ଏ ପୁଣ୍ୟଧାମରେ ଜନ୍ମଗ୍ରହଣ କରିକି ମୁଁ ନିଜକୁ ନିଜେ ଧନ୍ୟ ମନେ କରେ। ଆରେ, ଦୁଃଖ କ'ଣ ମୋ ଜୀବନରେ ଜାଣିନି। ହଁ ତ, ମୋ ମାତା ଛେଉଣ୍ଡ ହେଇସାରିଛି, ହେଲେ ମୋ ପିତା, ମାତା ପିତା ଭାଇ ଭଉଣୀ ସମସ୍ତଙ୍କର ସ୍ନେହ ମୋତେ ଯୋଗାଉଛନ୍ତି। ଏହାଠାରୁ ଅତି ଆନନ୍ଦର ମନେ ମୋତେ ଆଉ କ'ଣ ବା ହେଇପାରେ? କିନ୍ତୁ ତା ବ୍ୟତୀତ ଆରେ ସେ ଉଦ୍ୟାନ ବାଟିକାରେ ସେ ଛୁତା ଡାଳରେ ଆରେ କୋଇଲିର କୁହୁ କୁହୁ ଗାନ, କେଜାଣି କାହିଁକି ସତରେ ଏ କାନ କାହିଁକି ଏମିତି ଗୁଞ୍ଜରଣ ଶୁଣିପାରୁଛି। ଆଉ ସେ ଫୁଲରେଣୀ ଉପରେ ଭ୍ରମରର ଗୁଣୁ ଗୁଣୁ ନାଦଟି, ୱାଓ, ବୟସକୁ କାହିଁକି ବାରମ୍ବାର ଆଘାତ ଦେଲା ଭଳି କରିଦେଇଛେ। ଏ ଶୋଭା ବିମଣ୍ଡିତ, ଏ ଶୋଭା ବିମଣ୍ଡିତ ପ୍ରାକୃତିକ ଦୃଶ୍ୟ ମନକୁ ଦୋହଳେଇ ଦେଇଯାଉଛି। ଶୋଭା ବିମଣ୍ଡିତ କରେ ଏଟି କି ଉଦ୍ୟାନ, ଶୋଭା ବିମଣ୍ଡିତ କରେ ଏଟି କି ଉଦ୍ୟାନ। ହରଷ ମୋ ମନ କିଣେ ପଞ୍ଚ ପ୍ରାଣ, ହରଷ ମୋ ମନ କିଣେ ପଞ୍ଚ ପ୍ରାଣ। ଶୋଭା ବିମଣ୍ଡିତ କରେ ଏଟି କି ଉଦ୍ୟାନ, ଶୋଭା ବିମଣ୍ଡିତ କରେ ଏଟି କି ଉଦ୍ୟାନ।
ହରସ ମୋ ମନ କିଣେ ପଞ୍ଚ ପ୍ରାଣ, ହରସ ମୋ ମନ କିଣେ ପଞ୍ଚ ପ୍ରାଣ। ନାନା ପୁଷ୍ପେ ଆଧାରିତ ସୌନ୍ଦର୍ଯ୍ୟ ଯେ ସନ, ନାନା ପୁଷ୍ପେ ଆଧାରିତ ସୌନ୍ଦର୍ଯ୍ୟ ଯେ ସନ। ହରସ ମୋ ମନ କିଣେ ପଞ୍ଚ ପ୍ରାଣ, ହରସ ମୋ ମନ କିଣେ ପଞ୍ଚ ପ୍ରାଣ। ମନ ମାନସ ପୂରଣ ପାଇଁ ଅଳିର ଗୀତ, ସଙ୍ଗୀତରେ ପ୍ରୀତ ହୋଇ ଫୁଲଛି ମାରେ ହାତ। ଫୁଲ ରାଣୀ ଆଖି ଛଟା ଦେଖି କଳା ଭମର, ସମ୍ପୂର୍ଣ୍ଣ ମାନସ ମୋହ ଚୁମ୍ବି ନିଏ ଅଧର। ଫୁଲ ରାଣୀ ଆଖି ଠାର ଦେଖି ଯେଉଁ ଛନ, ପ୍ରୀତ ଡାଳେ କୋଇଲିର କୁହୁ କୁହୁ ଗାନ। ହରସ ମୋ ମନ କିଣେ ପଞ୍ଚ ପ୍ରାଣ, ହରସ ମୋ ମନ କିଣେ ପଞ୍ଚ ପ୍ରାଣ। ହରି ବାବା, ଏଠି ଯଦି ମୁଁ ସମୟ ପରେ ସମୟ ଅତିବାହିତ କରୁଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ପିତା ମୋତେ ସିଆଡ଼େ ଅପେକ୍ଷାରେ ରହିଥିବେ। କାହିଁକି ନା ଆମ ପିତା ପୁତ୍ରଙ୍କର ଭଲ ପାଇବା ଏମିତି ନିବିଡ଼ ସମ୍ପର୍କ ଯେ ମୋତେ ଯଦି ମୋ ବାପା କ୍ଷଣକ ପାଇଁ ତାଙ୍କ ଆଖି ଆଇନାରେ ଦେଖି ନ ପାରନ୍ତେ, ତାହେଲେ ସତେ ଯେମିତିକି ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲା ବୋଲି ଏପଟ ସେପଟ ଖୋଜି ବୁଲନ୍ତି ମୋ ପୁତ୍ର ଅରୁଣ କୁଆଡ଼େ ଗଲା ବୋଲିକି। ଜମାରୁ ବି ସେ ଭୁଲ କରିବିନି। ଏଇ ମୋ ଜୀବନରେ ମୋ ପିତାଙ୍କୁ କେବେ ବି ଦୁଃଖ ଦେବା ପାଇଁ ଚାହେଁନି। ତାହେଲେ ଯାଏ, ମୋ ପିତାଙ୍କ ପାଦ ସ୍ପର୍ଶ କରି ମୁଁ ମୋ ସୁଖ ମନାସିବି। ଯାଏ ଯାଏ ମୋ ପିତାଙ୍କ ସମୀପେ।